ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଅଭିଯୁକ୍ତ ଅଫତାବ ପୁନାୱାଲାର ପଲିଗ୍ରାଫ ଟେଷ୍ଟ ଜାରି। ପ୍ରଥମ ଦେଖାରୁ ହତ୍ୟା ଯାଏ ସତ ଉଗାଳୁଛି ଦିଲ୍ଲୀ ପୋଲିସ। କଡ଼ା ସୁରକ୍ଷାରେ ଏଫଏସଏଲରେ ଚାଲିଛି ଜେରା। ରିମାଣ୍ଡ ସରିବା ପୂର୍ବରୁ କେସ୍ ସଲ୍ଭ ପାଇଁ ପୋଲିସର କସରତ। ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ସମସ୍ତ ଫାଇଲ ଦାଖଲ କଲେ କେନ୍ଦ୍ର ସରକାର। ନିଯୁକ୍ତି ପ୍ରକ୍ରିୟାକୁ ଅଦାଲତଙ୍କ କଡ଼ା ଭର୍ତ୍ସନା। କୋର୍ଟଙ୍କ ପ୍ରଶ୍ନ, କାହିଁକି କରାଗଲା ତରବରିଆ ନିଯୁକ୍ତି? କିପରି ଗୋଟିଏ ଦିନରେ ସରିଲା ସମସ୍ତ ପ୍ରକ୍ରିୟା? ଗତ ନଭେମ୍ବର 21ରେ ଦାୟିତ୍ୱ ନେଇଥିଲେ ଗୋଏଲ। ବଦଳିବେ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। ପାକିସ୍ତାନର ନୂଆ Army Chief, Joint Chief of Staff Committee ଅଧ୍ୟକ୍ଷ ହେବେ ଲେଫ୍ଟନାଣ୍ଟ ଜେନେରାଲ ସାହିର ଶମଶାଦ ମିର୍ଜା। ଅନୁମୋଦନ କଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆସନ୍ତା 29ରେ ସରୁଛି ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ। ଚୀନରେ ପୁଣି ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ଆସିଲା 30,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ପୁଣି ଲକଡାଉନ। ବ୍ୟାପକ ହେଉଛି କରୋନା ଟେଷ୍ଟିଂ। ଟ୍ରାଭେଲିଂରେ କଟକଣା। ଲକ୍ଷଣବିହୀନ ରୋଗୀ ବଢ଼ାଉଛନ୍ତି ଟେନସନ। ବେଜିଂରେ ଲକଡାଉନକୁ ବିରୋଧ। ପଦମପୁର ଉପନିର୍ବାଚନରେ ପରାଜୟ ଭୟରେ ରକ୍ତମୁଖା ବିଜେପି। ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ଆକ୍ରମଣ ଘଟଣାରେ ସିଇଓଙ୍କୁ ଭେଟିଲେ ବିଜେଡି ଟିମ୍। ବିଜେପି କର୍ମୀ ରିଙ୍କୁ ମେହେର ଓ ସହଯୋଗୀଙ୍କୁ ଗିରଫ ଦାବି। ଆକ୍ରମଣକାରୀଙ୍କ ପଛରେ କିଏ, ତଦନ୍ତ କରିବାକୁ ଦାବି। ପାଖେଇ ଆସୁଛି ପଦମପୁର ଉପନିର୍ବାଚନ। ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଘରକୁ ଘର ବୁଲି ଜନତାଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ସଫଳତାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି। ସବୁଠି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ସମର୍ଥନ। ବିଜେପି ଓ କଂଗ୍ରେସ କରୁଛନ୍ତି କସରତ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। 6 ଜଣ ଦିବଂଗତ ବିଧାୟକଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସମର୍ଥନ କଲେ ବିରୋଧୀ। ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍।